ଆଜି ବି ମନେ ପଡ଼େ ସେ ରାତି। ଏ କାହାଣୀ ହେଉଛି ସିଦ୍ଧାର୍ଥର। ସିଦ୍ଧାର୍ଥ ଗୋଟିଏ ପୋଷ୍ଟମାଷ୍ଟର ଜବ୍ କରୁଥାଏ ମଣିପୁର ଗ୍ରାମରେ, ସେଇଟା ବି ନୂଆ ନୂଆ କରି। ମଣିପୁର ଛୋଟିଆ ଗ୍ରାମଟି, ସେତେ ବି ବଡ଼ ନୁହଁ। କିଛି ସୁବିଧା ନଥାଏ ସେ ଗାଁରେ। ଛୋଟିଆ ମୋଟିଆ ଜିନିଷ କିଣିବା ପାଇଁ ବି 10 କିଲୋମିଟର ବାହାରକୁ ଗଲେ ଯାଇ ମିଳିପାରିବ। ଆଉ ଏମିତିରେ ନୂଆ ନୂଆ କରି ସିଦ୍ଧାର୍ଥ ଆସିଥାଏ ନିଜ ଡ୍ୟୁଟି କରିବା ପାଇଁ ମଣିପୁର। ଗାଁ ଲୋକକୁ ସେ ଠିକ୍ରେ ଜାଣି ବି ପାରୁନଥାଏ। କ'ଣ କରିବ କ'ଣ ନାହିଁ କିଛି ବି ବୁଝିପାରୁନଥାଏ ସିଦ୍ଧାର୍ଥ। ସେ ଗାଁରେ ସବୁ ଥାଏ, ଯେମିତି କରେଣ୍ଟ ଆଉ ନେଟୱାର୍କ, କିନ୍ତୁ କାହିଁକି କେଜାଣି ସିଦ୍ଧାର୍ଥର ମନ ସେଇଠି ଜମା ଲାଗୁନଥାଏ। ଏମିତି ହଉ ହଉ ଅଫିସର 3 ଦିନ ଛୁଟି ମିଳୁଥାଏ। ଏମିତିରେ ବି ସିଦ୍ଧାର୍ଥକୁ ବାହାନା ଦରକାର ପଡ଼ୁଥାଏ ସେ ଗାଁଠୁ ବାହାରି ଯିବା ପାଇଁ। 3 ଦିନ ଛୁଟିରେ ସିଦ୍ଧାର୍ଥ ଭାବିଲା ନିଜ ଘରକୁ ଯିବ। ଡ୍ୟୁଟି ସାରିଲା ଆଉ ଜଲ୍ଦି ଜଲ୍ଦି ବାହାରି ପଡ଼ିଲା ସିଦ୍ଧାର୍ଥ ଘରକୁ ଯିବା ପାଇଁ। କିନ୍ତୁ ବାହାରୁ ବାହାରୁ ରାତି 8ଟା ହେଇଯାଉଥାଏ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଇଆ ଥିଲା କି ସିଦ୍ଧାର୍ଥ ପାଇଁ ତାର ନିଜର କୌଣସି ବାଇକ୍ କି ସାଇକେଲ ବି ନଥାଏ ସେ ମଣିପୁର ଗ୍ରାମରେ। ସେ ମଣିପୁର ଗ୍ରାମର ପାଖ ଗାଁକୁ ଗଲେ ଯାଇ ସେ ତା ଗାଁକୁ ଯାଇପାରିବ। ଏମିତିରେ ବି ମଣିପୁର ଗ୍ରାମରେ ଅଟୋ ଆଉ ରିକ୍ସାର ସୁବିଧା ଥାଏ, କିନ୍ତୁ ସନ୍ଧ୍ୟା 6ଟା ହେଲେ ନା ତ ଗାଡ଼ି ଯାଏ ନା ତ ରିକ୍ସା। ଏମିତିରେ କାହା ବାଇକ୍ ଆଉ କାହା ସାଇକେଲ ଲିଫ୍ଟ ମାଗି ସିଦ୍ଧାର୍ଥ ପାଖାପାଖି 8 କିଲୋମିଟର ଯାଏଁ ଚାଲି ଯାଉଥାଏ ପାଖ ଗାଁକୁ। କାରଣ ପାଖ ଗାଁକୁ ଗଲେ ତ ତାକୁ କିଛି ବସ୍ର ସୁବିଧା ମିଳିପାରିବ। 8 କିଲୋମିଟର ଯାଏଁ ତ ସିଦ୍ଧାର୍ଥ ଚାଲିଗଲା, ଆଉ ବାକି ରହିଲା 2 କିଲୋମିଟର। ସେତେବେଳକୁ ପାଖାପାଖି ରାତି 10ଟା ହେଇଯାଉଥାଏ। ଆଉ ରାତି 10ଟାରେ ସେଇଟା ବି ସେ ସୁନସାନ ରାସ୍ତାରେ ସିଦ୍ଧାର୍ଥ ଏକା। ଏମିତିରେ ବି ସିଦ୍ଧାର୍ଥ ଭୂତପ୍ରେତକୁ ବହୁତ ଡରୁଥାଏ। ଆଉ ସେଇଟା ବି ରାତି 10ଟାରେ ସୁନସାନ ରାସ୍ତାରେ ସିଦ୍ଧାର୍ଥ ଯେତେବେଳେ ଏକା ରହିଲା, ତା ମନର ଡର ଆହୁରି ବଢ଼ିବାରେ ଲାଗିଲା। ସେ ଆଉ କିଛି ନ ବିଚାରି ସିଧା ସେ ବସ୍ କଣ୍ଡକ୍ଟରକୁ ଫୋନ୍ କରିଲା ଆଉ କହିଲା ତା ଗାଁକୁ ଯିବା ପାଇଁ ବସ୍ କେତେବେଳେ ଅଛି। କଣ୍ଡକ୍ଟର ଟିକେ ଫୋନ୍ ରିସିଭ୍ କରି ଏଇଆ କହିଲେ କି, ହଁ ଆଜ୍ଞା, ବସ୍ଟା ଟିକେ ଖରାପ ଅଛି, ରିପେୟାର ହେଇ ବାହାରିଲା ବେଳୁ ପାଖାପାଖି 11:30 ହେଇଯିବ। ଆପଣ ଏବେ କେଉଁଠି ଅଛନ୍ତି କୁହନ୍ତୁ, ସେତେବେଳେ ଯାଏଁ ଆମେ ଆପଣଙ୍କୁ ଅପେକ୍ଷା କରି ରହିବୁ। ସିଦ୍ଧାର୍ଥ କହିଲା, ଆରେ ମୁଁ ମଣିପୁର ଗ୍ରାମରୁ ସେ ଗାଁକୁ ଯିବା ପାଇଁ ଅଧା ରାସ୍ତାରେ ଅଛି। କଣ୍ଡକ୍ଟରଟି କହିଲା, ଠିକ୍ ଅଛି ଆଜ୍ଞା, ଆପଣ ଆଉ ଆସିବେ କ'ଣ ପାଇଁ, ଆପଣ ସେଇଠି ହିଁ ଥାଆନ୍ତୁ, ବସ୍ଟା ସେଇ ଦେଇ ହିଁ ଯିବ। କାରଣ ଏମିତିରେ ବି ବହୁତ ଲେଟ୍ ହେଇଗଲା ବସ୍ ବାହାରିବାରେ, ସେଥିପାଇଁ ଆମେ ସର୍ଟକଟ୍ ରାସ୍ତା ଦେଇ ବାହାରି ପଡ଼ିବୁ। ସିଦ୍ଧାର୍ଥ କହିଲା, ହଉ ତାହେଲେ ଠିକ୍ ଅଛି, ରଖୁଛି। ଏତିକି କହି ସିଦ୍ଧାର୍ଥ ଫୋନ୍ଟାକୁ କାଟିଦେଲା। ସେ ହଁ କହିଦେଲା ସିନା, କିନ୍ତୁ ସୁନସାନ ରାସ୍ତାରେ ପୁଣି ଏକା, ମନରେ ବହୁତ ଭୟ ଥିଲା ସିଦ୍ଧାର୍ଥର। ସିଦ୍ଧାର୍ଥ ମନେ ମନେ ଭାବିଲା, 11:30କୁ ବସ୍ଟା ଛାଡ଼ିବ, ଆଉ ଏବେ ହେଲା 10ଟା, ମାନେ ପୁଣି ଦେଢ଼ ଘଣ୍ଟା ମୋତେ ୱେଟ୍ କରିବାକୁ ପଡ଼ିବ, ସେଇଟା ବି ସୁନସାନ ରାସ୍ତାରେ। ସିଦ୍ଧାର୍ଥ ମନେ ମନେ ଏଇଆ ଭାବି ଫୋନ୍ଟା ଧରି ଟାଇମ୍ ପାସ୍ କରୁଥାଏ। କିନ୍ତୁ ସିଦ୍ଧାର୍ଥର ଭାଗ୍ୟ ଏତେ ଖରାପ ଯେ ତା ଫୋନ୍ର ଚାର୍ଜ ବହୁତ କମ୍ ଥାଏ। ଫୋନ୍ ଚାର୍ଜ କମ୍ ଥିଲେ ମଧ୍ୟ ସିଦ୍ଧାର୍ଥ ତା ମନ ଭୁଲିବା ଲାଗି ଇନଷ୍ଟାଗ୍ରାମର ରିଲ୍ ଦେଖୁଥାଏ। ଏମିତି ସିଦ୍ଧାର୍ଥ ଫୋନ୍ ଦେଖିବା ସମୟରେ ଦେଖିଲା ତା ଚାର୍ଜ ପରସେଣ୍ଟେଜ ଉପରେ ମାତ୍ର 20% ଚାର୍ଜ ହିଁ ଥିଲା। ଏମିତି ହିଁ ସିଦ୍ଧାର୍ଥ ମୋବାଇଲ ଦେଖି ଭାବିବା ସମୟରେ ହଠାତ୍ ବର୍ଷା ପଡ଼ିଲା। ଏମିତିରେ ବି ସିଦ୍ଧାର୍ଥ ସେ ରାସ୍ତାର ଗୋଟେ ଗଛ ମୂଳେ ହିଁ ଅପେକ୍ଷା କରି ରହିଥିଲା ବସ୍କୁ। କିନ୍ତୁ ଯେତେବେଳେ ବର୍ଷା ପଡ଼ିଲା, ସେ ଗୋଟେ ଛାତ ଖୋଜିଲା ନିଜକୁ ବର୍ଷା ଦାଉରୁ ବଞ୍ଚିବା ପାଇଁ। ସେ ଆଖପାଖ ଜାଗା ବହୁତ ଖୋଜିଲା। ଅବଶ୍ୟ ଲାଇଟ୍ ବହୁତ ଦୂରରେ ଥିଲା, କିନ୍ତୁ ସେ ଆଲୁଅରେ ସିଦ୍ଧାର୍ଥକୁ କିଛି ଖାପ ଖୁଆଉନଥିଲା। ଏଣୁ ସେ ନିଜ ମୋବାଇଲ ଟର୍ଚ୍ଚ ଦ୍ୱାରା ଆଖପାଖରେ କୌଣସି ଜାଗା ଅଛି ସେଇଆ ଖୋଜିଲା। ଦେଖୁ ଦେଖୁ ତା ନଜର ଗୋଟେ ଘର ଉପରେ ପଡ଼ିଲା। ଅବଶ୍ୟ ସେ ଘର ଭଙ୍ଗା ଘର ଥିଲା, କିନ୍ତୁ ଏତେ ବର୍ଷାରେ ନିଜକୁ ବଞ୍ଚାଇବା ବି ବହୁତ ଜରୁରୀ। ତେଣୁ ସିଦ୍ଧାର୍ଥ ଧାଇଁ ଧାଇଁ ଗଲା ସେ ଭଙ୍ଗା ଘର ପାଖକୁ। ସେ ଭଙ୍ଗା ଘର ପାଖରେ ପହଞ୍ଚିଛି କି ନ ପହଞ୍ଚିଛି, ସେଠି ତା ନଜର ଗୋଟେ ମହିଳା ଉପରେ ପଡ଼ିଲା। ଅବଶ୍ୟ ସେ ମହିଳା କି ପିଶାଚୁଣୀ କି ଡାହାଣୀ, ସେଇଆ ଭାବିବାରେ ଟିକେ କନଫ୍ୟୁଜ୍ ଥିଲା ସିଦ୍ଧାର୍ଥର, କାରଣ ସେ ମହିଳାର ବେଶଭୂଷା ସେମିତି ହିଁ କିଛି ଥିଲା। ଅବଶ୍ୟ ସିଦ୍ଧାର୍ଥ କନଫର୍ମ ହେଇନି ସେ ଝିଅ ନା ଗୋଟେ ପିଶାଚୁଣୀ। କେମିତି ବିଶ୍ୱାସ କରିବ ଯେ ସେ ଝିଅ ନା ପିଶାଚୁଣୀ? ସିଦ୍ଧାର୍ଥ ମନେ ମନେ ଭାବିଲା, ସେ ତା ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ସେ ମହିଳାକୁ ଭଲ ଭାବେ ନିରିଖିକି ଦେଖିବ। କିନ୍ତୁ ମନେ ମନେ ଭାବି ପୁଣି ପଛଘୁଞ୍ଚା ଦେଲା କି ଯଦି ସେ ପିଶାଚୁଣୀ ଥିବ ଆଉ ସେ ଯଦି ମୋର ଏମିତିକା ହରକତ ଦେଖି ମୋ ଉପରେ ଆକ୍ରମଣ କରିବ ତାହେଲେ? ଏମିତି ହିଁ କନଫ୍ୟୁଜ୍ ଆଉ କନଫର୍ମରେ ବୁଡ଼ି ରହିଥିଲା ସିଦ୍ଧାର୍ଥ। କ'ଣ କରିବ କ'ଣ ନାହିଁ, ସେଇଆ ଭାବି ଭାବି ଡରିକି ପୁରା ସେ ପାଖରେ ହିଁ ବସିଥିଲା। ସିଦ୍ଧାର୍ଥ ଆଉ କିଛି ନ ଭାବି ସେ ତା ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଇଆ ଲେଖିଲା କି, "Friends, maybe this is my last message. Maybe this night is my last night." ଏତିକି ଲେଖି ସିଦ୍ଧାର୍ଥ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇ ଦେଉଥାଏ। ସିଦ୍ଧାର୍ଥର ହ୍ୱାଟ୍ସଆପ୍ ଷ୍ଟାଟସ୍ ସବୁ ସାଙ୍ଗମାନେ ଦେଖିଲେ, କିନ୍ତୁ କେହି ବି ନା ତ ରିପ୍ଲାଏ ଦେଲେ ନା ତ କଲ୍ କରିଲେ। ସିଦ୍ଧାର୍ଥ ମନେ ମନେ ବହୁତ ଦୁଃଖ ଅନୁଭବ କରିଲା। ସେ ଭାବିଲା କି ସାଙ୍ଗମାନେ ସବୁ ଷ୍ଟାଟସ୍ ଦେଖିଲେ, କିନ୍ତୁ ମୁଁ କେଉଁ ପରିସ୍ଥିତିରେ ଅଛି ସେ ସାହସ ଦେବା ପାଇଁ କେହି ବି ଆଗେଇଲେନି। ସତରେ ଟ୍ରୁ ଫ୍ରେଣ୍ଡ ପାଇବା ବହୁତ କଷ୍ଟ। ସାୟଦ ମୋ ଭାଗ୍ୟରେ ବି ସେମିତି ଜଣେ ଜିଗର ବାଲା ଫ୍ରେଣ୍ଡ ଥିଲେ ବହୁତ ଭଲ ହେଇଥାନ୍ତା। ଏମିତି ହିଁ ଭାବି ଭାବି ସିଦ୍ଧାର୍ଥ ମନ ଦୁଃଖରେ ସେଇଠି ହିଁ ଛିଡ଼ା ହେଇଥିଲା। ଏମିତି ସିଦ୍ଧାର୍ଥ ମନ ଦୁଃଖରେ ଥିବା ସମୟରେ ହଠାତ୍ ତା ଫୋନ୍କୁ କିଏ ଜଣେ ଫୋନ୍ କରୁଥାଏ। ସେ ଦେଖିଲା ଆନନ୍ଦ ଫୋନ୍ କରିଛି। ପାଖାପାଖି 4-5 ବର୍ଷ ହେଲା ସିଦ୍ଧାର୍ଥ ତା ଫ୍ରେଣ୍ଡ ଆନନ୍ଦ ସହିତ ଜମାରୁ କଥା ବି ହେଇନି। ନା ତ ତା ହାଲଚାଲ, ନା ତ ତା ବିଷୟରେ କିଛି ଜଣାଶୁଣା କିଛି ବି ପାଇନି। ଆଉ ତାର ଏମିତିକା ପରିସ୍ଥିତିରେ ଯେତେବେଳେ ଫୋନ୍ କରିଲା ଆନନ୍ଦ, ସିଦ୍ଧାର୍ଥ ବହୁତ ଖୁସି ହେଇଗଲା। ମନେ ମନେ ଭାବିଲା ଆନନ୍ଦ ହେଉଛି ତା ବେଷ୍ଟ ଫ୍ରେଣ୍ଡ। ସିଦ୍ଧାର୍ଥ ଫୋନ୍ ରିସିଭ୍ କରି କହିଲା କି, ଆରେ ଆନନ୍ଦ, କେମିତି ଅଛୁ ତୁ ୟାର? ବହୁତ ବର୍ଷ ପରେ ତୁ ଆଜି ମୋତେ ଫୋନ୍ କରିଲୁ। ଆନନ୍ଦ କହିଲା, ଆରେ ମୁଁ ଭଲ ଅଛି, ଠିକ୍ ଅଛି, ଠିକ୍ ଅଛି। ଆନନ୍ଦ ସିଦ୍ଧାର୍ଥକୁ ବୁଝିବା ଲାଗି ଏଇଆ କହୁଥାଏ କି, ଆରେ ସିଦ୍ଧାର୍ଥ, ତୁ ଯୋଉଠି ଅଛୁ ନା, ଯୋଉ ଡରି ଡରି ଅଛୁ, ସେସବୁ ସେମିତି କିଛି ନାହିଁ। ତୁ ଯାହାକୁ ଦେଖି ଭୂତ ଭଳି ଡରୁଛୁ, ସେ ଆକ୍ଚୁଆଲି ଭୂତ ନାହିଁ, ସିଏ ଗୋଟେ ମହିଳାଟା, ବାସ୍ ପାଗିଳି ହେଇଯାଇଛି। ସିଦ୍ଧାର୍ଥ କହିଲା, ଆରେ ଆନନ୍ଦ, ତୁ କେମିତି ଜାଣିଲୁ ମୋ ପାଖରେ ଗୋଟେ ମହିଳା ଅଛି ବୋଲି? ଆଉ ତୁ କେମିତି ଜାଣିଲୁ ମୁଁ ଡରିକି ଅଛି ବୋଲି? ଆନନ୍ଦ କହିଲା, ଆରେ ଏଥିରେ ଜାଣିବାର କ'ଣ ଅଛି? ତୁ ପା ନିଜେ ଜଣେଇଲୁ ଷ୍ଟାଟସ୍ରେ ଲାଷ୍ଟ ନାଇଟ୍ ବୋଲି। ସିଦ୍ଧାର୍ଥ କହିଲା, ଆରେ ଷ୍ଟାଟସ୍ ତ ସବୁ ସାଙ୍ଗମାନେ ଦେଖିଲେ, କିନ୍ତୁ ତୁ ଫୋନ୍ କରି ଯେତେବେଳେ ମୋର ସବୁ ସୁବିଧା ଅସୁବିଧା ବୁଝିଲୁ, ସତରେ ରେ ଆନନ୍ଦ, ତୁ ହିଁ ମୋ ବେଷ୍ଟ ଫ୍ରେଣ୍ଡ। ଆନନ୍ଦ କହିଲା, ହଁ ହଁ ହଁ, ଥାଉ ଥାଉ, ଏତେ ଆଉ ତେଲାନି। ସିଦ୍ଧାର୍ଥ କହିଲା, ଆରେ ହଁ, ସେସବୁ ଠିକ୍ ଅଛି ଯେ, ତୁ କେମିତି ଜାଣିଲୁ ସେ ପାଗେଳି ବୋଲି? ସେ ପାଗେଳି କେମିତି ହେଲା? ଆନନ୍ଦ କହିଲା, ଆରେ ସେଟା ଗୋଟେ ଲମ୍ବା ଷ୍ଟୋରି, ମୁଁ କେତେବେଳେ ଫ୍ରି ହେଲେ ତୋତେ କହିବି। ସିଦ୍ଧାର୍ଥ କହିଲା, ଆରେ ନା ନା, ତୁ ମୋତେ ଏବେ କହ, କହ କହ, ସେ ପାଗେଳି କେମିତି ହେଲା? ଆନନ୍ଦ କହିଲା, ଆରେ ସେ ମହିଳା ନା ନୂଆ ନୂଆରେ ବାହା ହେଇଥିଲା। ସିଏ ଆଉ ତା ସ୍ୱାମୀ ତୁ ଯେଉଁ ରାସ୍ତାରେ ଅଛୁ ସେଇ ରାସ୍ତାରେ ହିଁ ବାଇକ୍ରେ କୁଆଡ଼େ ଯାଉଥିଲେ ବୋଧେ, କିନ୍ତୁ ତାଙ୍କ ବେଳା ଖରାପ ଥିଲା ବୋଧେ। ତାଙ୍କର ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ଦ୍ୱାରା ସେଇଠି ହିଁ ତା ସ୍ୱାମୀ ଅନ୍ the spot ଚାଲିଗଲେ, କିନ୍ତୁ ତା ସ୍ତ୍ରୀଟା ବଞ୍ଚିଗଲା। ସେ ତା ଆଖି ଆଗରେ ତା ସ୍ୱାମୀର ଏମିତିକା ଦୃଶ୍ୟ ଦେଖିପାରିଲାନି, ଆଉ ସେ ଶୋକରେ ପାଗେଳି ପୁରା ହେଇଗଲା। ଆଉ ସେ ସେଇଦିନଠୁ ସେଇଠି ହିଁ ଘୁରି ବୁଲୁଛି। ତାକୁ ଏଇଆ ଲାଗୁଛି କି ତା ସ୍ୱାମୀ କେତେବେଳେ ଆସିବେ ବୋଲି।
ସିଦ୍ଧାର୍ଥ କହିଲା, ଆଚ୍ଛା, ସେମିତି କଥା। ଓହୋ, ବିଚରା ତା ସ୍ୱାମୀ ଲାଗି ସେମିତି ପାଗଳି ହେଇଯାଇଛି ନାଇଁ? ଆନନ୍ଦ କହିଲା, ହଁ, ଏବେ ତୋ ମନ ଶାନ୍ତି ହେଲା? ତୁ ସବୁ ସତ କଥା ଜାଣିଲୁ? ସିଦ୍ଧାର୍ଥ କହିଲା, ହଁ, ଏବେ ମୁଁ ସବୁ ସତ କଥା ଜାଣିଲି। ସେ ପିଶାଚୁଣୀ ନୁହଁ କି ଡାହାଣୀ ନୁହଁ, ସିଏ ଗୋଟେ ମହିଳା। ଏବେ ମୁଁ ପୁରା କନଫର୍ମ। ଏତିକି କହି ଆନନ୍ଦ ଫୋନ୍ଟା ରଖିଦେଉଥିଲା। ଆଉ ଠିକ୍ ସମୟରେ ତାର ବସ୍ ମଧ୍ୟ ଆସିଗଲା। ସିଦ୍ଧାର୍ଥ ବସ୍ରେ ବସି ତା ଘରକୁ ଚାଲିଗଲା। ସିଦ୍ଧାର୍ଥ ସକାଳୁ ଉଠିଲା ପରେ ଭାବିଲା ଆନନ୍ଦକୁ thanks ଜଣାଇବ, କାରଣ ସେ ଯେଉଁ ସମୟରେ ଡରିଥିଲା ଆଉ ଯେଉଁ ସମୟରେ ତାକୁ ସାହସ ଆବଶ୍ୟକ ଥିଲା, ସେଇ ସମୟରେ କେବଳ ଆନନ୍ଦ ହିଁ ତାକୁ ସାହସ ଦେଇଥିଲା। ଏଣୁ ତାକୁ ଫୋନ୍ କରିବା ପାଇଁ ବହୁତ ଚେଷ୍ଟା କରିଲା, କିନ୍ତୁ ତା ଫୋନ୍ ଆଉ ଜମା ଲାଗିଲାନି। ସିଦ୍ଧାର୍ଥ ଭାବିଲା, ଆରେ ଯଦି ତା ଗୋଟେ ନମ୍ବର ଫୋନ୍ ଲାଗୁନି, ଦେଖିବା ଆଉ ସାଙ୍ଗମାନଙ୍କୁ ପଚାରି ତା ନମ୍ବରଟା ମାଗି ତାକୁ ଆଟଲିଷ୍ଟ thanks ତ ଜଣାଇପାରିବି। ଏମିତି ଭାବି ହିଁ ତା ପୁରୁଣା କ୍ଲାସମେଟ୍ମାନଙ୍କୁ ଫୋନ୍ କରି ଆନନ୍ଦ ବିଷୟରେ ପଚାରିଲା। ଗୋଟେ ସାଙ୍ଗ ପୁରା ଆଶ୍ଚର୍ଯ୍ୟ ହେଇଗଲା ସିଦ୍ଧାର୍ଥର ଏମିତିଆ କଥା ଶୁଣି। ସେ ପଚାରିଲା କି, ଆରେ ତୁ କାହା ନମ୍ବର ଖୋଜୁଛୁ? ସିଦ୍ଧାର୍ଥ କହିଲା, ଆରେ ଆମ ସାଙ୍ଗ ଆନନ୍ଦର ବା। ସେ ସାଙ୍ଗଟି କହିଲା, ତୁ ଆନନ୍ଦକୁ କେବେ ମିଶିଲୁ, କେବେ କଥା ହେଇଥିଲୁ? ସିଦ୍ଧାର୍ଥ କହିଲା, ଆରେ ଏଇପା କାଲି ରାତିରେ ମୁଁ କଥା ହେଇଥିଲି। ସେ ମଣିପୁର ଗ୍ରାମରେ ମୁଁ ଯେଉଁ ଡରିକି ଥିଲି, ସେ ଟାଇମ୍ରେ ପୁରା ମୋତେ ଆନନ୍ଦ ହିଁ ଫୋନ୍ କରି ସାହସ ଦେଇଥିଲା। ସେ ସାଙ୍ଗଟି କହିଲା କି, ଆରେ ତୁ କ'ଣ ଜାଣିନୁ ତାହେଲେ? ସିଦ୍ଧାର୍ଥ କହିଲା କି, କ'ଣ ଜାଣିବି, କ'ଣ ହେଇଛି କହୁନୁ? ସେ ସାଙ୍ଗଟି କହୁଥାଏ କି, ଆରେ ଆନନ୍ଦ ମରି ପାଖାପାଖି ବର୍ଷେ ହେଇଗଲାଣି। ତୁ ଜାଣିଛୁ, ତୁ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ହିଁ ତାର ଆକ୍ସିଡେଣ୍ଟ ହେଇଛି। ସିଏ ଆଉ ତା ସ୍ତ୍ରୀ ଯାଉଥିଲେ ନୂଆ ନୂଆ ବାହା ହେଇକି କୁଆଡ଼େ, କିନ୍ତୁ ଟ୍ରକ୍ ଆକ୍ସିଡେଣ୍ଟରେ ନା ସେ ଦୁନିଆ ଛାଡ଼ି ଚାଲିଗଲା ରେ। ଆଉ ତା ସ୍ତ୍ରୀ ସେଇଠି ହିଁ ପାଗଳି ହେଇକି ଅଛି। ସିଦ୍ଧାର୍ଥ ଏସବୁ ଶୁଣିଲା ପରେ ବହୁତ ଆଶ୍ଚର୍ଯ୍ୟ ହେଇଗଲା ଆଉ ସେ ପୁରା ସ୍ତବ୍ଧ ହେଇଗଲା। ଆଉ ସେ ମନେ ମନେ ଭାବିଲା କି ଯେଉଁ ସାଙ୍ଗ ମୋତେ ସାହାଯ୍ୟ କରିଲା, ସେ ଶେଷରେ ଦୁନିଆରେ ହିଁ ନାହିଁ। ଆଉ ସିଦ୍ଧାର୍ଥ ଏସବୁ କଥା ଶୁଣିଲା ପରେ ବହୁତ ମନ ଦୁଃଖ କରିଲା। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।